ଚାମେଲି ଘଟଣାରେ ପୋଲିସ ଯେଉଁ ଯେଉଁମାନଙ୍କୁ ଗିରଫ କରିଥିଲା, ଗିରଫ ହେବାର 2-3 ଘଣ୍ଟା ଭିତରେ କୁଆଡ଼େ ସେମାନେ ବେଲ୍ ପାଇଯାଉଛନ୍ତି। ଦର୍ଶକ ବନ୍ଧୁ, ଚାମେଲି ଯେତେବେଳେ ଜେଲ ଗଲେ, ତାଙ୍କୁ ବେଲ୍ ମିଳିବାକୁ କେତେ କାଠିକର କଥା ହେଲା। ଚାମେଲି ତ ଡାକ୍ତରଖାନାରେ ପଡ଼ି ରହିଲେ ସେମିତି। କିଏ ଗାଡ଼ିରେ ମାଇଲା, କିଏ ବିଡିଓ ଅଫିସରେ ଟଣାଘୋଷରା କଲା। ଦର୍ଶକ ବନ୍ଧୁ, କେତେ କ'ଣ ଅଭିଯୋଗ ଚାମେଲି କଲେ। ଏତେ ବଡ଼ ଅଭିଯୋଗ ପରେ ଚାମେଲି ବେଲରୁ ଆସିଲେ। ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ, କଥା ବଦଳିଗଲା, ସେଇମାନଙ୍କୁ ପୋଲିସ ଗିରଫ କରିବା ଆରମ୍ଭ କଲା, ଯେଉଁମାନଙ୍କ ପାଇଁ ଚାମେଲି ଓଝାଙ୍କୁ ଗିରଫ କରାଯାଇଥିଲା। କଥା ପୁରା ଓଲଟିଗଲା। ଆଉ ଯେଉଁ ଯେଉଁମାନଙ୍କୁ ଗିରଫ କରାଗଲା, ସେମାନେ କୁଆଡ଼େ ଜଣକ ପରେ ଜଣେ ଜାମିନ ନେଇ ଆସୁଛନ୍ତି। 2-3 ଘଣ୍ଟା ପୁରୁନି, ଜାମିନରେ ପଳେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯେଉଁ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ କୁଆଡ଼େ 2-3 ଘଣ୍ଟାରେ ବେଲ୍ ପାଇଯାଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ, ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ, 24 ତାରିଖର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ଅଛି। ଚାମେଲି 24ରେ କେଉଁ ନିଷ୍ପତ୍ତି ନେଉଛନ୍ତି? ଚାମେଲି 24ରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାପରେ ରାଜ୍ୟ ରାଜନୀତିର ଦିଗ କେଉଁଆଡ଼େ ଯାଉଛି, ମହାକାଳପଡ଼ାର ଭାଗ୍ୟ କେଉଁ ଆଡ଼କୁ ଯାଉଛି, ଏମିତି ଅନେକ ଗୁଡ଼ିଏ କଥା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଯେ ଚାମେଲି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ଦର୍ଶକ ବନ୍ଧୁ, ଚାମେଲିଙ୍କ ଘରେ ଏବେ ଘନ ଘନ ବୈଠକ ବସୁଛି। ଚାମେଲି ଯେବେଠାରୁ ଜେଲରୁ ବେଲରେ ଆସିଛି, ଚାମେଲିର ଭାଇ ଯେତେବେଳେ ଜେଲରୁ ଫେରିଛି, ଚାମେଲି ଯେତେବେଳେ ପୁରୀ ଯାଇ ଜଗା ଦର୍ଶନକୁ କରି ଫେରିଛନ୍ତି, ସେତେବେଳେ ନିତି ଚାମେଲି ଘରେ ବୈଠକ ବସୁଛି। ବଡ଼ ବଡ଼ ନେତା ଆସୁଛନ୍ତି, ବସୁଛନ୍ତି, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆସୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷରେ ନ ଆସିଲେ ପରୋକ୍ଷରେ କୁଜି ନେତାଙ୍କୁ ପଠାଇ ବଡ଼ ବଡ଼ ବୈଠକ ବସୁଛି। ଆଉ ଏ ବୈଠକରେ ବଡ଼ ବଡ଼ କଥା ନିଷ୍ପତ୍ତି ନିଆଯାଉଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.